ବେଆଇନ କାରଖାନାର ମୁଖ୍ୟ ଅଭିଯୁକ୍ତ କାଳୀପ୍ରସାଦ ମିଶ୍ର ଗିରଫ। ପାଟପୁର ପୋଲିସ ନିର୍ବାଚନକୁ ଦୃଷ୍ଟିରେ ରଖି ଅଞ୍ଚଳକୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବାରମ୍ବାର ଫ୍ଲାଗ ମାର୍ଚ୍ଚ କରିବା ସହ ଚଢ଼ାଉ ଓ ଖାନ ତଲାସି ଉପରେ ଜୋର ଦେଇ ଗତ ଫେବୃଆରୀ 12 ତାରିଖ ଶୁକ୍ରବାର ଦିନ ପାଟପୁର ପୋଲିସ ପକ୍ଷରୁ ସ୍ଥାନୀୟ ଡେଙ୍ଗସ୍ଥ ଛକଠାରେ ଯାନବାହନ ଯାଞ୍ଚ ବେଳେ ତମ୍ବାକୁ ଜାତୀୟ ଜିନିଷ ଚାଲାଣ ହେଉଥିବାର ସନ୍ଧାନ ମିଳିଥିଲା। ଏହାକୁ ନେଇ ଉକ୍ତ ଗାଡ଼ିର ଡ୍ରାଇଭର ଦ୍ୱାରା ପୋଲିସ ତଦନ୍ତ କରି ଗଞ୍ଜାମ ଜିଲ୍ଲା ଏସ୍ ଟିକରପଡ଼ା ଗ୍ରାମର ଗଣେଶନଗରଠାରେ ଗୋଟିଏ ଘର ଭିତରେ ମେସିନ୍ ଲଗାଇ ତମ୍ବାକୁ ଜିନିଷ ତିଆରି କରୁଥିବା ସ୍ୱୀକାର କରିଥିଲେ ଉକ୍ତ ଡ୍ରାଇଭର। ବେଆଇନ ତମ୍ବାକୁ ନିର୍ମିତ କାରଖାନା ଠାବ କରିବା ସହିତ ପାଟପୁର ଥାନା କେସ୍ ନମ୍ବର 50/2022 ଅନୁଯାୟୀ ଶେରଗଡ଼ ଥାନା ଅନ୍ତର୍ଗତ କୁକୁରୁଡ଼ା ଗ୍ରାମର ଶିବଶଙ୍କର ପଣ୍ଡିତ ନାମକ ଜଣେ ବ୍ୟକ୍ତିଙ୍କୁ ପାଟପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କିନ୍ତୁ ଉକ୍ତ ବେଆଇନ କାରଖାନାର ମୁଖ୍ୟ ଅଭିଯୁକ୍ତ କାଳୀପ୍ରସାଦ ମିଶ୍ର ଫେରାର ହୋଇଯାଇଥିଲେ। କାରଖାନାରୁ ତମ୍ବାକୁ ନିର୍ମିତ ମେସିନ୍, ଆସବାବପତ୍ର ସମେତ ବିପୁଳ ପରିମାଣର କଞ୍ଚାମାଲ ଜବତ କରାଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ପାଟପୁର ପୋଲିସ ବ୍ରହ୍ମପୁରରେ ମୁଖ୍ୟ ଅଭିଯୁକ୍ତ କାଳୀପ୍ରସାଦ ମିଶ୍ରଙ୍କୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଥିବା କହିଥିଲେ ପାଟପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଉକ୍ତ ଚଢ଼ାଉରେ ଆସ୍କା ଏସ୍ଡିପିଓ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଏବଂ ଏସ୍ଆଇ ଟୁନା ପିଡ଼ିକା ସହିତ ଷ୍ଟାଫ୍ ପ୍ରମୁଖ ନେତୃତ୍ୱ ନେଇ।